ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଏନ୍ଜୟ କରିଥିବେ। ଯେମିତିକି ଆପଣମାନେ ଜାଣିଛନ୍ତି କି ଆମର ଗୋଟେ ସିରିଜ ଚାଲିଛି 120 rules of grammar, ଠିକ ଅଛି? ସେଥିରେ ଆମେ ଅଲରେଡି 25 ନମ୍ବର ରୁଲ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛନ୍ତି କନସେପ୍ଟ ସହିତ। ଯଦି ଏବେ ବି ଆପଣମାନେ ଜାଣିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଚେକ୍ କରନ୍ତୁ ଆଉ ସବୁ ରୁଲ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ। ଆଜି ଆମେମାନେ ଜାଣିବା ରୁଲ ନମ୍ବର 26 ରୁ ରୁଲ ନମ୍ବର 30 ଯାଏ। ତ ରୁଲ ନମ୍ବର 26 ରେ ଆମେ କଣ ଶିଖିବା? ଆଡଭର୍ବ ଆଜ୍ ର ୟୁଜ। ତ ଏମିତି କିଛି ୱାର୍ଡ ଅଛି ଯୋଉଠିକି ଆମେ ଆଜ୍ ବ୍ୟବହାର କରିପାରିବା, କିନ୍ତୁ ଏମିତି କିଛି ୱାର୍ଡ ଅଛି ଯାହା ପାଖରେ କି ଆମେ ଆଡଭର୍ବ ଆଜ୍ ର ବ୍ୟବହାର କରନ୍ତିନି। ଆମେ ବହୁତ ଥର ସେଟାକୁ ଶୁଣିଥିବା କି ସ୍ପୋକେନ ଇଂଲିଶରେ ସେ ୱାର୍ଡ ଆଜ୍ କୁ ସେ ୱାର୍ଡ ସହିତ ବ୍ୟବହାର କରାଯାଏ, କିନ୍ତୁ ଗ୍ରାମାଟିକାଲି ସେଟା ଇନକରେକ୍ଟ। ଯେତେବେଳେ ଆପଣଙ୍କର ଏକ୍ସାମରେ ଏଇ କ୍ୱେଶ୍ଚିନ୍ ଆସିବ, ସେ ୱାର୍ଡ ସହିତ ଆପଣ ଆଜ୍ ର ବ୍ୟବହାର କରିବେ ନାହିଁ। ଯେମିତିକି treat, define, regard, describe, respect, depict, portray, view, know, ଠିକ ଅଛି? ଏଇ ସବୁ ୱାର୍ଡ ସହିତ ଆମେ ଆଜ୍ ର ବ୍ୟବହାର କରିପାରିବା, କିନ୍ତୁ elect, name, think, consider, call, make, choose, appoint ଏମିତି କିଛି ୱାର୍ଡ ଅଛି ଯାହା ପାଖରେ କି ଆମେ ଆଜ୍ ର ବ୍ୟବହାର କରିବା ନାହିଁ। ଯେମିତିକି ମୁଁ ଆପଣଙ୍କୁ ଏଠି କହିପାରିବି, ଏକ୍ସାମ୍ପଲ ନେଇକି ଦେଖିବା। He is elected as the prime minister. He is elected as the prime minister. ଏଇ ସେଣ୍ଟେନ୍ସଟା କଣ ହେଇଯିବ ଆପଣଙ୍କର? ଭୁଲ ହେଇଯିବ, କାହିଁକି ନା ଏଠି as ବ୍ୟବହାର ହେଇଛି ଇଲେକ୍ଟେଡ ପାଖରେ। ଆମେ ଏମିତି ଲେଖିବାନି। କଣ ଲେଖିବା ଏଟାକୁ? କେମିତି ଲେଖିପାରିବା? He is elected the prime minister, the prime minister of India, whatever, the prime minister, ଠିକ ଅଛି? ତ ଆପଣମାନେ ଭାବୁଥିବେ ଯେ he is elected the prime minister। ଠିକ, କିଛି ଜଣ ଭାବୁଥିବେ କି ଏଠି ଇଲେକ୍ଟେଡ ଟା ଆପଣଙ୍କର ମେନ୍ ଭର୍ବ ହେଇଗଲା, ମାନେ ସିଏ ଇଲେକ୍ଟ କରୁଛି ନା। ତ ଆ ବିଷୟରେ ବି ଆମେ ଡିଟେଲରେ ପଢିବା ଯେତେବେଳେ ଆମେ ଆକ୍ଟିଭ ଆଉ ପାସିଭ ଭଏସ ପଢିବା, ତା ଭିତରେ ବିଷୟରେ ଆମେ ଡିଟେଲରେ ପଢିବା। ତ he is elected as the prime minister ହବନି, he is elected the prime minister ହବ। କିନ୍ତୁ ଆ ଭିତରୁ ଆମେ କୌଣସି ବି ଗୋଟେ ୱାର୍ଡ ନେଇଯିବା, ଟ୍ରିଟ୍ କୁ ନେଇଗଲେ। ତ ଏକ୍ସାମ୍ପଲ ଦଉଛି ଆପଣଙ୍କୁ, ଦେଖନ୍ତୁ, he is treated as God in India, ଠିକ ଅଛି? ତାଙ୍କୁ ଇଣ୍ଡିଆରେ ଭଗବାନଙ୍କ ପରିକା ଟ୍ରିଟ୍ କରାଯାଏ। ଏଠି ଟ୍ରିଟ୍ ପାଖରେ ଆପଣ ଆଜ୍ ଲଗେଇ ପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏବେ ଆମେ ଜାଣିବା ରୁଲ ନମ୍ବର 27 ବିଷୟରେ। ଏଥିରେ ଆମେ ମାନେ ଶିଖିବା the use of the conjunction although, ଠିକ ଅଛି? Although ର ଅର୍ଥ କଣ? ଯଦିଓ। ଯଦିଓ ମାନେ କଣ? In spite of. In spite of ମାନେ ଯଦିଓ ସେ ଧନୀ, କିନ୍ତୁ ସେ ଦାନ କରିବାକୁ ପସନ୍ଦ କରନ୍ତି ନାହିଁ। ଯଦିଓ ସେ ଥକି ଯାଇଛି, ତଥାପି ସେ ଖେଳିବାକୁ ଚାହୁଁଛି। ତ ସେଇ ସମୟରେ ଆମେ କଣ କରିବା? ଅଲଦୋ ର ବ୍ୟବହାର କରିବା। କିନ୍ତୁ କିଛିଟା ରୁଲ ରହିଛି ସେ ଅଲଦୋ କୁ ବ୍ୟବହାର କରିବା ପାଇଁ, ସେଇଟା ଆପଣମାନେ ଜାଣି ନିଅନ୍ତୁ। ଅଲଦୋ କୁ ଆପଣଙ୍କର କଣ କୁହାଯାଏ? ସବଅର୍ଡିନେଟିଂ କଞ୍ଜକ୍ସନ ବୋଲି କୁହାଯାଏ। କଣ କୁହାଯାଏ? ସବଅର୍ଡିନେଟିଂ କଞ୍ଜକ୍ସନ ବୋଲି କୁହା। ଅଲଦୋ କୁ ଆପଣଙ୍କର କଣ କୁହାଯାଏ? ସବଅର୍ଡିନେଟିଂ କଞ୍ଜକ୍ସନ ବୋଲି ଆପଣଙ୍କର କୁହାଯାଏ। ତ ଏ ସବଅର୍ଡିନେଟିଂ କଞ୍ଜକ୍ସନ ର ଅର୍ଥ କଣ? ସବଅର୍ଡିନେଟିଂ କ୍ଲଜ କୁ ଯିଏ ଇଣ୍ଟ୍ରୋଡ୍ୟୁସ କରାଏ, ତାକୁ ଆମେ ସବଅର୍ଡିନେଟିଂ କଞ୍ଜକ୍ସନ ବୋଲି କହନ୍ତି। ତା ପୂର୍ବରୁ ଆମେ ମାନେ ଜାଣିବା କି ସବଅର୍ଡିନେଟିଂ ବା ସବଅର୍ଡିନେଟ କ୍ଲଜ କଣ, ସବଅର୍ଡିନେଟ କ୍ଲଜ କଣ ଆଉ ମେନ୍ କ୍ଲଜ କଣ। ଦେଖନ୍ତୁ, ଏମିତି ଗୋଟେ କ୍ଲଜ, ଏମିତି ଗୋଟେ ଖଣ୍ଡ ବାକ୍ୟ ଯାହାର ସମ୍ପୂର୍ଣ୍ଣ ଅର୍ଥ ବୁଝେଇବା ପାଇଁ ଆମକୁ ଆଉ ଗୋଟେ ମେନ୍ କ୍ଲଜ ର ଆବଶ୍ୟକତା ପଡିଥାଏ, ମାନେ ସେ ନିଜେ ନିଜେ ତାର ସମ୍ପୂର୍ଣ୍ଣ ଅର୍ଥ ବୁଝାଏ ନାହିଁ, ତାକୁ ଆମେ କଣ କହନ୍ତି? ସବଅର୍ଡିନେଟ କ୍ଲଜ ବୋଲି କହନ୍ତି। ଏଇ ସବଅର୍ଡିନେଟ କ୍ଲଜ ପାଇଁ ଆମର କଣ ବ୍ୟବହାର କରାଯାଏ? ଅଲଦୋ କଞ୍ଜକ୍ସନ ବ୍ୟବହାର କରାଯାଏ। ଯେମିତିକି ଏଠି ମୁଁ କହିଲି ଆପଣଙ୍କୁ, although he is tired, he is tired, yet he wants to play, yet he wants to play. ତା ଅର୍ଥ କଣ? ଯଦିଓ ସିଏ କଣ ହେଇଯାଇଛି? ଥକି ଯାଇଛି, ଟାୟାର୍ଡ ହେଇଯାଇଛି, ତଥାପି ସେ କଣ କରିବା ପାଇଁ ଚାହୁଁଛି? ଖେଳିବାକୁ ଚାହୁଁଛି, ଠିକ ଅଛି? ତ ଏଠି ଦେଖନ୍ତୁ, although he is tired, ଯଦି ମୁଁ ଏତିକି ପର୍ଯ୍ୟନ୍ତ ଲେଖୁଛି, ଏଟାକୁ ବୋଲି ଆମେ କହନ୍ତି, ଠିକ ଅଛି? ଆଉ ସବୁବେଳେ ମନେ ରଖିବେ, ଅଲଦୋ ପାଖରେ ବଟ୍ ର ବ୍ୟବହାର କରାଯାଏ ନାହିଁ, ୟେଟ୍ ବ୍ୟବହାର କରାଯାଇ ପାରିବ। ଏବେ ଆମେ ଜାଣିବା ରୁଲ ନମ୍ବର 28 ବିଷୟରେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣମାନେ ଗୋଟେ ଥରରେ ଏଟାକୁ ବୁଝିପାରୁନାହାନ୍ତି କିମ୍ବା ଭିଡିଓ ଆପଣଙ୍କୁ ଅଧିକା ସ୍ପିଡ ଲାଗୁଛି, ତାହେଲେ ଆପଣ ନିହାତି ଭାବରେ ସେଟାକୁ 0.5x ରେ କରିକି ଦେଖିପାରିବେ କିମ୍ବା ରିପିଟେଡଲି ଆପଣ ଭିଡିଓକୁ ମଧ୍ୟ ଦେଖିକି ଭଲ ଭାବରେ ବୁଝିପାରିବେ। ତ ଏବେ ଆମେ ଡେରି ନ କରିକି ନେକ୍ସଟ ରୁଲକୁ ବୁଝିବା। ତ ରୁଲ ନମ୍ବର 28 ହିସାବରେ ଏମିତି କିଛିଟା ଭର୍ବ ଅଛି ଯାହାର ଆଇଏନଜି ଫର୍ମ ଆମେ ବ୍ୟବହାର କରିପାରିବାନି, ଯଦି ବି କରିବା ସେଟା ଭୁଲ ହବ। ସବୁବେଳେ ଆଉ ଗୋଟେ ଜିନିଷ ନୋଟିସ କରନ୍ତୁ, ଏଠି କୁହାହେଇଛି ଯେ ୟାର ଆଇଏନଜି ଫର୍ମ ନାହିଁ ଭର୍ବର, ଠିକ ଅଛି? କିନ୍ତୁ ସେଇ ୱାର୍ଡ ଯଦି ଆଡଜେକ୍ଟିଭ ହିସାବରେ ୟୁଜ ହଉଛି, ନାଉନ ହିସାବରେ ୟୁଜ ହଉଛି, ସେଠି ଆଇଏନଜି ୟୁଜ ହେଇଛି, ଆପଣ କନଫ୍ୟୁଜ ହେଇଯିବେନି ଯେ କାହିଁକି ଏଇଟା ତ ମନା କରାହେଇଥିଲା ରୁଲ ନମ୍ବର 28 ରେ କି ୟାର ଆଇଏନଜି ଫର୍ମ ନାହିଁ, ଏଟା ଆସିଲା କୋଉଠୁ? ଠିକ ଅଛି? ଯଦି ଏଇ ୱାର୍ଡ ଗୁଡାକୁ ଆପଣ ସ୍କ୍ରିନଶଟ ନେଇ ନିଅନ୍ତୁ, ନହେଲେ ଲେଖି ନିଅନ୍ତୁ। ଯଦି ଓନ୍, ବିଲଙ୍ଗ, ଯେମିତି ବିଲଙ୍ଗ ରେ ଆଇଏନଜି ଲାଗିଗଲା, ବିଲଙ୍ଗିଙ୍ଗସ୍ ହେଇଗଲା ଆପଣଙ୍କର, ଠିକ ଅଛି? ତାର ଅର୍ଥ ଅଲଗା ହେଇଯାଉଛି, ଠିକ ଅଛି? Have, include, I am having my lunch, ଆପଣ ସେମିତି କହିପାରିବେ, କିନ୍ତୁ I am having a car ବୋଲି ଆପଣ କହିପାରିବେନି। ମାନେ ଏଠି କଣ କୁହାହେଇଛି? ପୋଜେସନ। ମାନେ ଯେତେବେଳେ ଆପଣ ଭର୍ବ ହିସାବରେ ଆକୁ ବ୍ୟବହାର କରୁଛନ୍ତି, ସେତେବେଳେ ଆର ଆଇଏନଜି ଫର୍ମ ନାହିଁ, ଠିକ ଅଛି? ଆଇଏନଜି ଫର୍ମ ଲେଖିବାଟା ଭୁଲ ହବ। ଯେମିତିକି ଆଗକୁ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇକି କହିବି। ପୋଜେସନ ରେ ଓନ୍ ହେଇଗଲା, belong, have, include, possess, contain, finds, consist। ଏହାର ନାହିଁ କଣ ଆଇଏନଜି ଫର୍ମ ଲେଖିଲେ ଭୁଲ ହବ। Perception, see, smell, taste, hear, feel, appear, seem, resemble, notice, ଏସବୁର ଆପଣଙ୍କର ଆଇଏନଜି ଫର୍ମ ନାହିଁ। Feelings, love, know, think, hate, want, need, desire, wish, like, ଏସବୁର ଆପଣଙ୍କର ଆଇଏନଜି ଫର୍ମ ନାହିଁ। କିନ୍ତୁ କିଛିଟା କେସରେ କଣ ହୁଏ, ଯେମିତିକି ଲଭ୍, ମୁଁ ଆପଣଙ୍କୁ କହିଲି କି ଏଠି ଆପଣଙ୍କର ଯେତେବେଳେ ଆପଣ ଭର୍ବ ହିସାବରେ ୟୁଜ କରୁଛନ୍ତି, ଯେମିତିକି I love my mother, ଠିକ ଅଛି? ସେଟା ଭର୍ବ ହିସାବରେ ୟୁଜ ହେଲା ଲଭ୍, ତ ସେଠି ମୁଁ କହିପାରିବିନି I am loving my mother, ସେଟା ଭୁଲ ହେଇଯିବ। କିନ୍ତୁ ମୁଁ କହିପାରିବି ଯେ my mother is loving, okay? କାହିଁକି ନା ସେଟା କଣ ହେଇଯିବ? ଆପଣଙ୍କର ଆଡଜେକ୍ଟିଭ ହେଇଯିବ। She is a loving person, ଠିକ ଅଛି? ଯଦି ମୁଁ ଲେଖୁଛି କି she is a loving person, ଠିକ ଅଛି? ତ ଏଇଠି ଆପଣଙ୍କର ଲଭିଂ ଠିକ ଅଛି, ଆଇଏନଜି ଲାଗିଛି ତଥାପି ଲଭିଂ ଠିକ ଅଛି। କାହିଁକି ନା ମୁଁ ଏଠି ପର୍ସନ ପାଇଁ ଲଭିଂ କୁ ଲଗେଇଲି, ମାନେ ସେଠି କଣ ଲଗେଇ ଏଟା ହେଇଗଲା ଆପଣଙ୍କର ଆଡଜେକ୍ଟିଭ ହେଇଗଲା। She is a loving person, ମୁଁ ଏଠି କହୁଛି ଯେ ସିଏ ଜଣେ ଲଭିଂ ପର୍ସନ, ତାଙ୍କ ପାଇଁ ଏଠି ବ୍ୟବହାର କରାଯାଇଛି, ତେଣୁକରି ଏଟା ଆଡଜେକ୍ଟିଭ ହେଇଗଲା, ଆମେ ଏଟା ଠିକ ଅଛି। କିନ୍ତୁ ମୁଁ କହିବା, ଯେମିତିକି ମୁଁ ଆପଣଙ୍କୁ କହିଲି, ମୁଁ କହିପାରିବିନି କି he is loving me, okay? ତ ସେଠି ଆପଣଙ୍କର ଭର୍ବ ହିସାବରେ ୟୁଜ ହେଇପାରିବନି, ଭୁଲ ହେଇଯିବ। ଯେମିତିକି ମୁଁ ଆପଣଙ୍କୁ କହିଲି I am having my lunch, ଏଇଟା ଠିକ ଅଛି, have ପାଖରେ ଆଇଏନଜି ଲାଗିଛି। ଆପଣ କହିବେ have ପାଖରେ ଆଇଏନଜି ଲଗେଇବାକୁ ମନା କରିଥିଲେ, ଏଇଟା ଠିକ ହେଇଗଲା କେମିତି? I am having my lunch, ଠିକ ଅଛି? ଆପଣଙ୍କୁ କଣ କୁହା ହେଇଥିଲା? Have ର ଆପଣଙ୍କୁ ଯେତେବେଳେ କୁହାଯାଇଥିଲା ପୋଜେସନ, ପୋଜେସନ ମାନେ କଣ? Have କୁ ଆପଣ ଯେତେବେଳେ ଏମିତି ବ୍ୟବହାର କରିବେ ଓନରସିପ ପାଇଁ, ଯେମିତି କି ମୁଁ କହିପାରିବିନି ଯେ I am having a car, ଠିକ ଅଛି? I am having a car ବୋଲି ଆପଣ କହିପାରିବେନି, ମାନେ ଏଟା ଯେତେବେଳେ ପୋଜେସନ ପାଇଁ ବ୍ୟବହାର ହେଇଛି, ସେଠି ଆପଣ having ଲଗେଇ ପାରିବେ ନାହିଁ। କିନ୍ତୁ ଅନ୍ୟ ଅର୍ଥରେ ବି ଏଠି ଆପଣଙ୍କର having ର ଅର୍ଥ କଣ ହେଇଯାଉଛି? ଟେକ୍, ମାନେ ଆପଣ ଖାଉଛନ୍ତି, ତାର ଅର୍ଥ ପୁରା ଅଲଗା ହେଇଯାଉଛି, ସେଥିପାଇଁ ଏଠି having ଆପଣଙ୍କର ଠିକ ହବ। ତ ଏବେ ଆମେ ମାନେ ଜାଣିବା ରୁଲ ନମ୍ବର 29 ବିଷୟ। ତ ରୁଲ ନମ୍ବର 29 ହିସାବରେ ଯେମିତିକି ଆମେ ମାନେ ଜାଣିଥିଲେ କି ପାଷ୍ଟ ସିମ୍ପଲ ରେ ଆମେ ମାନେ କଣ କରୁଥିଲେ? ଯଦି ଆଡଭର୍ବ ଅଫ ଟାଇମ କୌଣସି ପାଷ୍ଟ କୁ ଆପଣଙ୍କର ଦେଖୁଛି, ଯେମିତି ୟେଷ୍ଟରଡେ ହେଇଗଲା, ଲାଷ୍ଟ ନାଇଟ୍ ହେଇଗଲା, ତ ଆମେ ସେଠି ପାଷ୍ଟ ସିମ୍ପଲ ୟୁଜ କରୁଥିଲେ। ପ୍ରେଜେଣ୍ଟ ପରଫେକ୍ଟ ବିଷୟରେ ବି ଆମେ ଜାଣିଥିଲେ, ଯୋଉ କାମଟା ରିସେଣ୍ଟଲି ସରିଥାଏ ଆମେ ସେଟାକୁ ପ୍ରେଜେଣ୍ଟ ପରଫେକ୍ଟ କୁହନ୍ତି। ସେମିତି କିଛିଟା ୱାର୍ଡ ଅଛି ଯେମିତି ever, never, yet, already, now, just now, until, recently, up to now, ଏମିତି କିଛି ୱାର୍ଡ ଅଛି ଯୋଉଠିକି ଆମେ କଣ କରିବା? କେବଳ ପରଫେକ୍ଟ ଟେନ୍ସ ବ୍ୟବହାର କରିବା, ମାନେ ପାଷ୍ଟ ପରଫେକ୍ଟ ନହେଲେ ପ୍ରେଜେଣ୍ଟ ପରଫେକ୍ଟ, ଆମେ ପରଫେକ୍ଟ ଟେନ୍ସ ର ବ୍ୟବହାର କରିବା। ଯେମିତି ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିପାରିବି, I have never been to Puri. I have never been to Puri, ମାନେ ମୁଁ କେବେ ହେଲେ ପୁରୀକୁ ଯାଇନାହିଁ। ତ ଏଠି ଆପଣଙ୍କର କଣ ହେଇଗଲା? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଲାଗିଲା, have ଆପଣଙ୍କର ହେଲ୍ପିଂ ଭର୍ବ ଲାଗିଲା, କାହିଁକି ନା ଏଠି ଆପଣଙ୍କର କଣ ହେଇଛି? ନେଭର ୟୁଜ ହେଇଛି। ସେମିତି ମୁଁ କହିପାରିବି have Have you ever been to Puri? ଠିକ ଅଛି, ଏଠି ever ଲାଗିଲା। ଏଠି ever ପାଇଁ ବି ଆପଣ କଣ ଲଗେଇଲେ? ପରଫେକ୍ଟ ଟେନ୍ସ ଲଗେଇଲେ। ଠିକ ଅଛି, ତ ଆପଣଙ୍କର ଏଇ ୱାର୍ଡ ଗୁଡା ଯେତେବେଳେ ଥିବ, ଆପଣ ସେଠି ପରଫେକ୍ଟ ଟେନ୍ସ ର ବ୍ୟବହାର କରିବେ। ଏବେ ଆମେ ଜାଣିବା ରୁଲ ନମ୍ବର 30 ବିଷୟରେ। ବହୁତ ଥର ଆପଣଙ୍କର ଏଇଟା ଏକ୍ସାମ ରେ ଦେଖିବାକୁ ମିଳେ, ଆପଣଙ୍କର ଏରର ଡିଟେକ୍ସନ ହେଇଯାଉ କିମ୍ବା ଫିଲ୍ ଇନ୍ the blanks ହେଇଯାଉ, ସେଥିରେ ଆସିଯାଏ, କିମ୍ବା ଆପଣ କହିଲା ବେଳେ ବି କନଫ୍ୟୁଜ ହେଇଯିବେ। Subject verb agreement with collective nouns। ଆମେ କଲେକ୍ଟିଭ ନାଉନ ରେ ଆମେ ପଢିଥିଲେ କି କଲେକ୍ଟିଭ ନାଉନ କଣ। ତ ସେଇ କଲେକ୍ଟିଭ ନାଉନ ଯଦି ଥିବ, ଆମେ ସେଠି verb କଣ ବ୍ୟବହାର କରିବା, ସିଙ୍ଗୁଲାର ନା ପ୍ଲୁରାଲ? କାହିଁକି ନା ଯେତେବେଳେ ଆମେ କୌଣସି ଜିନିଷର କଲେକ୍ସନ କହୁଛନ୍ତି, ନିହାତି ସେଟା ଗୋଟେରୁ ଅଧିକା ଅଛି, ସେଥିପାଇଁ ଆମେ କହୁଛନ୍ତି। କିନ୍ତୁ ତଥାପି ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, କଲେକ୍ଟିଭ ନାଉନ କଥା ଆମେ ଯେତେବେଳେ କହୁଛନ୍ତି, ସେମାନଙ୍କୁ ଟୁଗେଦର ମାନେ ପୁରା ଏକା ସହିତ ଆମେ ଗୋଟେ କରିକି କହୁଛନ୍ତି। ଯେମିତି କି ମୁଁ କହିଲି ଦ ଅଡିଏନ୍ସ। ଅଡିଏନ୍ସ ମାନେ କେହି ଜଣଙ୍କ କଥା ଆପଣ କହୁଛନ୍ତି କି? କିନ୍ତୁ ସେଠି ଅଡିଏନ୍ସ ଆପଣଙ୍କର କଣ ହେଇଗଲା? କଲେକ୍ଟିଭ ନାଉନ ହେଇଗଲା। ୱାଚିଂ ଦ ମୁଭି ଯେତେବେଳେ ମୁଁ କହୁଛି କି ଆପଣ କହୁଛନ୍ତି, ସେତେବେଳେ ଆପଣ କଣ କରିବେ? ଅଡିଏନ୍ସ ମାନେ କଣ କରୁଛନ୍ତି? ଯୋଉ ମୁଭିଟା ଅଛି, ସେମାନେ ଏକା ସହିତ ଦେଖୁଛନ୍ତି, ମାନେ ସେମାନଙ୍କର ଗୋଟିଏ ପର୍ପସରେ ସେମାନେ ଥିଏଟରକୁ ଯାଇଛନ୍ତି କିମ୍ବା ସେଟାକୁ ଦେଖୁଛନ୍ତି। ତ ଏଟାକୁ ଆପଣଙ୍କର କଲେକ୍ସନ ହିସାବରେ, ଗୋଟିଏ କାମ ସେମାନେ କରୁଛନ୍ତି ଗୋଟେ କଲେକ୍ସନ ହିସାବରେ, ସେଥିପାଇଁ ଆପଣ କଣ କରିବେ? The audience is watching movie। ଠିକ ଅଛି, ଅଡିଏନ୍ସ କଣ କରୁଛନ୍ତି? ମୁଭି ଦେଖୁଛନ୍ତି। ତ ଏଠି ଆପଣଙ୍କର କଣ ହେଇଗଲା? ସିଙ୍ଗୁଲାର ଭର୍ବ ଆପଣ ବ୍ୟବହାର କଲେ। ତାମାନେ ଆପଣ ଏଠି କଣ ଜାଣିଲେ? ଯଦି ଆପଣଙ୍କର କଲେକ୍ଟିଭ ନାଉନ ଗୋଟିଏ କଲେକ୍ସନ ହିସାବରେ, ମାନେ କଲେକ୍ଟିଭଲି ଗୋଟିଏ କାମକୁ କରୁଛନ୍ତି, ତାହେଲେ ଆପଣ ସେଠି କଣ ୟୁଜ କରିବେ? ସିଙ୍ଗୁଲାର ଭର୍ବ ଆପଣ ବ୍ୟବହାର କରିବେ। କିନ୍ତୁ ସେଇଠି ମୁଁ ଯଦି କହିବି କି ସେମାନେ ନିଜ ନିଜ ସିଟ୍ ନଉଛନ୍ତି, ଠିକ ଅଛି, ସେମାନେ ନିଜ ନିଜ ସିଟ୍ରେ ବସୁଛନ୍ତି, ତାମାନେ ସେଟା କଣ ସେମାନେ କଲେକ୍ଟିଭଲି କରୁଛନ୍ତି? ଠିକ ଅଛି, କଣ ସେଟା କଲେକ୍ଟିଭଲି କରୁନାହାନ୍ତି, ସେମାନେ ନିଜ ନିଜ କାମ ଅଲଗା ଅଲଗା ହେଇକି କରୁଛନ୍ତି। ତ ଯେତେବେଳେ ସେମାନେ ପାର୍ଟ ପାର୍ଟ ହେଇକି ଅଲଗା ଅଲଗା ତାଙ୍କ କାମ କରିବେ, ସେତେବେଳେ ଆମେ କଣ ବ୍ୟବହାର କରିବା? ସେତେବେଳେ ଆମେ ବ୍ୟବହାର କରିବା ପ୍ଲୁରାଲ ଫର୍ମ, ପ୍ଲୁରାଲ ଭର୍ବ, ମାନେ the audience are taking their seats। ଠିକ ଅଛି, ଅଲଗା ଅଲଗା ସିଟ୍ ନଉଛନ୍ତି ସେମାନେ ନିଜ ନିଜର, ସେମାନେ ଅଲଗା ଅଲଗା କାମ କରୁଛନ୍ତି, ଡିଭାଇଡ ହେଇକି କରୁଛନ୍ତି, ତ ସେଠି ଆମେ ପ୍ଲୁରାଲ ଭର୍ବ ବ୍ୟବହାର କରିବା। ଠିକ ଅଛି, ଯଦି କୌଣସି ବି କଲେକ୍ଟିଭ ନାଉନ ଗୋଟେ କଲେକ୍ଟିଭଲି ଗୋଟେ କାମକୁ କରୁଛନ୍ତି, ସେଠି ଆପଣ ସିଙ୍ଗୁଲାର ଭର୍ବ ୟୁଜ କରିବେ। ଯଦି ସେମାନେ ଅଲଗା ଅଲଗା ନିଜ ନିଜ କାମ କରୁଛନ୍ତି, ସେଠି ଆପଣ ପ୍ଲୁରାଲ ଭର୍ବ ବ୍ୟବହାର କରିବେ। ଆଶା କରୁଛି କି ଆପଣମାନେ ଏଇ ପାଞ୍ଚଟା ଯାକ ରୁଲ ବହୁତ ଭଲସେ ବୁଝିପାରିଥିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.